ବାଲେଶ୍ୱରବାସୀଙ୍କୁ ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କ ଅତୁଳନୀୟ ଅବଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲାର ଅନେକ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଫାଇଭ ଟି ସଚିବ ବାହାନଗା ଯାଇ ସ୍ଥାନୀୟ ହାଇସ୍କୁଲଠାରେ ସାଧାରଣ ଲୋକଙ୍କ ସହିତ ଭେଟି ଶିକ୍ଷକମାନଙ୍କ ସହିତ ପରାମର୍ଶ କରି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସ୍ଥାନୀୟ ଲୋକେ କିପରି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଉଦ୍ଧାର କରିବା ସହ ରକ୍ତଦାନ କରି ଲୋକମାନଙ୍କ ଜୀବନ ରକ୍ଷା କରିଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହ ବାହାନଗାକୁ ଦେଶର ମଡେଲ ପଞ୍ଚାୟତ ରୂପେ ବିକଶିତ କରାଯିବା ନେଇ ଶ୍ରୀ ପାଣ୍ଡିଆନ କହିଥିଲେ। ଫାଇଭ ଟି ରୂପାନ୍ତର କାର୍ଯ୍ୟକ୍ରମରେ ବାହାନଗା ସ୍କୁଲ ରୂପାନ୍ତର କରାଯିବା ନେଇ 249 କୋଟି ଟଙ୍କା ମଞ୍ଜୁର କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁର ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ବାହାନଗା ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟର ପ୍ରଥମ ପାଞ୍ଚଟି ବିଦ୍ୟାଳୟ ରୂପେ ରୂପାନ୍ତର କରାଯିବା ନେଇ ଘୋଷଣା କରିବା ସହ ଜିଲ୍ଲାର 128ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜର ଫାଇଭ ଟି ରୂପାନ୍ତର ପାଇଁ 128 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। ସେହିପରି ଭାବେ ସୋର ଉପେନ୍ଦ୍ରନାଥ କଲେଜ ପରିସର ଜନସଭାରେ ସମ୍ବୋଧନ ଦେଇ କଲେଜର ଉନ୍ନତି ପାଇଁ 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିବାକୁ ନେଇ ପାଣ୍ଡିଆନ ମହୋଦୟ କହିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
ତମ ନାଁ କ'ଣ ଆଜ୍ଞା?
ସରସ୍ୱତୀ ମଳିକ।
ସରସ୍ୱତୀ ମଳିକ। କେଉଁ ଗାଁରୁ ଆସିଛନ୍ତି? କେଉଁ ଗାଁରୁ ଆସିଛନ୍ତି?
ମୁଳୁଗାଁରେ।
କ'ଣ ପାଇଁ ଏଠି ଆସିଛନ୍ତି?
ଏ ପାଣ୍ଡିଆନ।
କିଏ ଡାକିଛି ଏଠିକି?
ଆମ ପଞ୍ଚାୟତରୁ।
କ'ଣ କେମିତି ଆସିଛନ୍ତି? ମାନେ ପଇସା କୋଡ଼ି କିଛି ମିଳିଛି?
ନା, କିଛି ଦେଇନାହାନ୍ତି।
ଖାଇବା ପିଇବା କିଛି ଆଉ କିଛି ଦେଇନାହାନ୍ତି? ଧନ୍ୟବାଦ।